ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଅର୍ଡରଟା ବର୍ତ୍ତମାନ ଆଜି ବାହାର କରିଛନ୍ତି, ସେଥିରେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ତାଙ୍କ ଘରକୁ ପଳେଇ ଆସିବାଟା ପୁରା ବ୍ୟାନ୍ ହେଇଗଲା। କାରଣ ଏଇଟା ଲକଡାଉନର ଯେଉଁ ପର୍ପସ୍ ପାଇଁ ହେଇଛି, ଏଇ ରୋଗଟାକୁ କଣ୍ଟେନ୍ କରିବା ପାଇଁ, ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି, ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା ଏବଂ ପ୍ରତ୍ୟେକ ପ୍ରଦେଶକୁ କେନ୍ଦ୍ର ସରକାର ଡାଇରେକ୍ସନ ଦେଲେ ଯେ ସେ ପ୍ରତ୍ୟେକ ପ୍ରଦେଶ ସେଇ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଥିବେ, ତାକୁ ଖାଇବା ପିଇବା ଦେବେ ଏବଂ ତା ପାଇଁ ଜିଆର୍ ମଧ୍ୟ, ଆମର ଯେଉଁ ଗ୍ରାଟୁଇଟସ୍ ରିଲିଫ୍ ଅଛି ଆମ ରିଲିଫ୍ କୋଡ଼ରେ, ତାକୁ ମଧ୍ୟ ଦିଆଯାଇପାରିବ। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏହି ବିଷୟରେ 4-5 ଦିନ ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଏ ରୋଗଟାକୁ କଣ୍ଟେନ୍ କରିବା ପାଇଁ ଗୋଟିଏ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଯିବା ଦରକାର ମୋଟେ ହେବା କଥା ନୁହେଁ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଲେଖିଥିଲୁ ଚିଠି ସବୁ ଚିଫ୍ ମିନିଷ୍ଟରମାନଙ୍କୁ ଏବଂ ମୁଁ ଚିଫ୍ ସେକ୍ରେଟାରୀ ହିସାବରେ ଅନ୍ୟ ଚିଫ୍ ସେକ୍ରେଟାରୀମାନଙ୍କୁ ଲେଖିଥିଲି ଯେ ଓଡ଼ିଆ ମାନେ ଯେଉଁମାନେ ଅନ୍ୟ ପ୍ରଦେଶରେ ଅଛନ୍ତି, ତାଙ୍କୁ ଆପଣ ଖାଇବା ପିଇବା ପାଇଁ ଦିଅନ୍ତୁ, ଆମେ ତାର ପଇସା ଆମେ ପୁରା ରିମ୍ବର୍ସ କରିବୁ। ଏଇ ଓପନ୍ ଅଫର ଆମେ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା ଯେ ପ୍ରତ୍ୟେକ ପ୍ରଦେଶ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଅଛନ୍ତି ତା ପାଇଁ ଉତ୍ତରଦାୟୀ। ତେଣୁ ବର୍ତ୍ତମାନ ଏଥିରେ ପରିସ୍ଥିତି ସୁଧରିବ। ଆମେ ହୋମ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧୀନରେ ବହୁତ ସିନିୟର ଅଫିସର ଏଠି କାମ କରୁଛନ୍ତି। ଅମିତାଭ ଠାକୁର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ରାଜେଶ କୁମାର ଏବଂ ସାର୍ଥକ ଷଡ଼ଙ୍ଗୀ ଅଛନ୍ତି ପୁଲିସ ଆଇପିଏସ୍ର। ତା ଛଡ଼ା ଆପଣମାନେ ଅଲରେଡ଼ି ଖବରରେ ବାହାର କରିସାରିଲେଣି, ପ୍ରତ୍ୟେକ ପ୍ରଦେଶ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ଯେଉଁ କଲ୍ ସେଣ୍ଟର 20ଟା ଲାଇନ୍ କରାଯାଇଛି, କଲ୍ ସେଣ୍ଟରର ନମ୍ବର ହେଲା 2392115। ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମ୍, ଯେଉଁଟା ସବୁବେଳେ 24/7 ଚାଲେ। ତାକୁ 20ଟା ଲାଇନ୍ରେ ବଢ଼େଇ ଦିଆଯାଇଛି। ଆମେ ଏପର୍ଯ୍ୟନ୍ତ ପାଇଛୁ, ଏଇଟାକୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ ଟେକ୍ନୋଲୋଜି ବେସ୍ଡ କଲୁ, ତା ପୂର୍ବରୁ 883 କଲ୍ସ ପାଇଥିଲୁ। କାଲିଠୁ ଯେଉଁ ଟେକ୍ନୋଲୋଜି କରିକିରି ମନିଟରିଂ କରାଯାଉଛି ତାକୁ, ସେଥିରେ ଆମେ 1860ଟି କଲ୍ ପାଇଛୁ ଏବଂ ପାଞ୍ଚଟି ଷ୍ଟେଟ୍ରୁ ପ୍ରାୟ କଲ୍ ବେଶୀ ଆସୁଛି। ସେଗୁଡ଼ାକ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ। ଆଉ ପାଞ୍ଚଟି ଜିଲ୍ଲା ଆମର ଯେଉଁ ଓଡ଼ିଶାର ଅଛି, ସେଥିରୁ ବେଶୀ କଲ୍ ଆସୁଛି। ସେଇ ଜିଲ୍ଲାର ଲୋକ ବାହାରେ ଅଛନ୍ତି, ବର୍ତ୍ତମାନ ଫସି ଯାଇଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଆଉ ଯାଜପୁର। ତ ଆମେ ବର୍ତ୍ତମାନ ଯେଉଁ ସିଷ୍ଟମାଟିକ୍ ଆପ୍ରୋଚ୍ ନେଇଛୁ, ଏଥିରେ ମୁଁ ଭାବୁଛି ଆମେ ଆମ ପ୍ରଦେଶର ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଶ୍ରମିକ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ପିଲଗ୍ରିମ୍ସ ହୁଅନ୍ତୁ, ଯେଉଁ କାରଣବଶତଃ ଅସୁବିଧାରେ ପଡ଼ିଛନ୍ତି, ଖାଇବା ପିଇବାରେ ଅସୁବିଧା ଅଛି, ସେଲ୍ଟରରେ ଅସୁବିଧା ଅଛି, ଆମେ ତାଙ୍କୁ ବହୁ ମାତ୍ରାରେ ଆମେ ଆମର କୋଅର୍ଡିନେସନ ଦ୍ୱାରା ଲୋକାଲ ଗଭର୍ଣ୍ଣମେଣ୍ଟର district administration, municipal corporation, state administration ଦ୍ୱାରା ଯୋଗାଇ ଦେଇପାରିବୁ।
ସାର୍, କେତେ ଅଛନ୍ତି ବାହାରେ ଓଡ଼ିଶାର, କେତେ ବାହାରେ, ତାର କିଛି ଡାଟା ଅଛି?
ସେଇ ନମ୍ବରଟି ଆମେ ସେଇ ନମ୍ବର ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ୟୁଜ୍ କରାଯାଉଛି, କଲ୍ ସେଣ୍ଟର କରାଗଲା, ସେଥିରୁ ଜଣାପଡ଼ୁଛି ଯେ ଆପ୍ରକ୍ସିମେଟଲି ଲକ୍ଷେ ଖଣ୍ଡେ ଲୋକ ପ୍ରାୟ ବାହାରେ ଅଛନ୍ତି।
କେତେ ଆସୁଛନ୍ତି? ସାର୍, ଓଡ଼ିଶାରେ କେତେ ଆଉଟସାଇଡ୍ ବେଶୀ?
ଓଡ଼ିଶାରେ ଆମେ ଯେଉଁମାନେ ଶ୍ରମିକ ଅଛନ୍ତି, ପ୍ରାୟ 15,000 ଶ୍ରମିକ ଅଛନ୍ତି, ଯାହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ତାଙ୍କର ଏମ୍ପ୍ଲୟର ମାନେ ମିଶିକିରି ଆମେ ତାଙ୍କୁ ଖାଇବା ପିଇବା ତାର ବ୍ୟବସ୍ଥା କରୁଛୁ।
ସାର୍, ସେମାନଙ୍କ ପାଇଁ ଏପଟୁ କିଛି ଟିମ୍ ଯିବେ ନା ସେପଟ ଗଭର୍ଣ୍ଣମେଣ୍ଟ?
ବର୍ତ୍ତମାନ ପରିସ୍ଥିତିରେ କିଏ କୁଆଡ଼େ ଯାଇପାରିବେ ନାହିଁ। ପ୍ଲେନ୍ ନାହିଁ, ଟ୍ରେନ୍ ନାହିଁ, ବସ୍ ବି ନାହିଁ। ତେଣୁ ଆମେ ଯଦି ଥାନ୍ତା, ଆମେ ଆମର ଟିମ୍ ପଠାଇ ପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଫୁଲ୍ କୋଅର୍ଡିନେସନ ଚାଲିଛି। ଚିଫ୍ ସେକ୍ରେଟାରୀ ମାନଙ୍କର ଗ୍ରୁପ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ସେକ୍ରେଟାରୀ ମାନଙ୍କ ଗ୍ରୁପ୍ ଅଛି। ସବୁଦିନ ପ୍ରାୟ କ୍ୟାବିନେଟ୍ ସେକ୍ରେଟାରୀ ଭିଡ଼ିଓ କନଫରେନ୍ସ କରୁଛନ୍ତି। ତା ଛଡ଼ା ନୋଡାଲ ଅଫିସର ମାନେ ବର୍ତ୍ତମାନ ଯେଉଁ ଆସିଲେ, ତାଙ୍କର କାଉଣ୍ଟର ପାର୍ଟ ମାନଙ୍କୁ କଥାବାର୍ତ୍ତା। ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପର୍ଯ୍ୟାପ୍ତ ମାତ୍ରାରେ କୋଅର୍ଡିନେସନ ହେଉଛି। ଧନ୍ୟବାଦ।
ଓଡ଼ିଶା ବାହାରୁ କେତେ ଲୋକ ଫୋନ କରିଛନ୍ତି, ମାନେ ବାହାର ଲୋକ ଯୋଉମାନେ ଓଡ଼ିଶାରେ ଫସିଛନ୍ତି ଆଉ ବାହାରେ ଯୋଉ
ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ବାହାରକୁ ଯେଉଁ ଫୋନ୍ କରୁଛନ୍ତି, ତାର ରେସ୍ପନ୍ସିବିଲିଟି ଏଇ କଲ୍ ସେଣ୍ଟର ନୁହେଁ। ଓଡ଼ିଆ ଲୋକ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କର ଅସୁବିଧା ହେଲେ ସେମାନେ ଆମ କଲ୍ ସେଣ୍ଟରକୁ ଫୋନ୍ କରିବେ। ଏଇଟା ହେଉଛି ଏଇ କଲ୍ ସେଣ୍ଟରର ଦାୟିତ୍ୱ। ଏବଂ ମୁଁ କହିଲି ଆପଣଙ୍କୁ, 883 କଲ୍ ହେଲା କଲ୍ ସେଣ୍ଟର ନ ହେବା ପୂର୍ବରୁ, ଯେତେବେଳେ ଟେଲିଫୋନ୍ ଲାଇନ୍ ଥିଲା।
ଏବେ କଲ୍ ସେଣ୍ଟର ହେଲା ପରେ 1860,